ଜନପଥରେ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ଭାରି ପଡ଼ିଲା ଯୁବକଙ୍କୁ। ଏନେଇ 5 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ ଏବଂ ଆଉ 5 ଜଣ ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି। ଏହା ସହିତ 3ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଏହା କୌଣସି ପାକିସ୍ତାନ କି ଆଫଗାନିସ୍ତାନ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଥିଲା। ରାଜଧାନୀ ଭୁବନେଶ୍ୱର ଜନପଥରେ କିଛି ସଂଖ୍ୟାଲଘୁ ଯୁବକ ତାଲିବାନୀ ଷ୍ଟାଇଲରେ ବେପରୁଆ ଗାଡ଼ି ଚାଳନା କରିଥିଲେ। ଆଉ ଏହା ସହ ଯାହାକି ଘଟଣା ରାଜଧାନୀରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଗୋଟିଏ କି ଦୁଇଟି ଗାଡ଼ି ନୁହେଁ, ଏକା ସାଙ୍ଗରେ 4ଟି ଗାଡ଼ିରେ ସେମାନେ ରାସ୍ତାରେ ବୁଲି ବୁଲି ପାକିସ୍ତାନ ଜିନ୍ଦାବାଦର ଧ୍ୱନି ଦେଇଥିଲେ। ତେବେ ଟ୍ରାଫିକ ନିୟମକୁ ତ ମାନି ନଥିଲେ, ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ। ତା ପୁଣି ଓଲଟା ଟ୍ରାଫିକ ପୋଲିସକୁ ଗାଡ଼ି ଚଢ଼ାଇ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବା ଉଦ୍ୟମ କରିଥିଲେ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏ ସମ୍ପର୍କରେ ଯେତେବେଳେ କମିଶନରେଟ୍ ପୋଲିସ ସୂଚନା ପାଇଲା, ସେତେବେଳେ ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କଲା ଏବଂ ସୋସିଆଲ ମିଡିଆରେ ଏ ଘଟଣା ଭାଇରାଲ ହେବା ପରେ ସ୍ପେଶାଲ ସ୍କ୍ୱାଡ ତତ୍ପର ହୋଇ ଉଠିଲା ଆଉ ଏ ଯୁବକମାନଙ୍କୁ ଖୋଜିଥିଲା। ତେବେ 5 ଜଣଙ୍କୁ, ଏଇ ଘଟଣାରେ ସମ୍ପୃକ୍ତ ଯୁବକ 5 ଜଣଙ୍କୁ ଗିରଫ କରିଛି ପୋଲିସ ଆଉ 3ଟି ଗାଡ଼ି ମଧ୍ୟ ଜବତ କରିଛି। ଏନେଇ ଖାରବେଳ ନଗର ଥାନାକୁ ହସ୍ତାନ୍ତର କରିଛି ପୋଲିସ। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ 5 ଜଣଙ୍କ ମଧ୍ୟରେ 4 ଜଣ ନାବାଳକ ଥିବା ପୋଲିସ ମଧ୍ୟ କହିଛି ଏବଂ 5 ଜଣ ଏକ ଗାଡ଼ିରେ ଫେରାର ହୋଇଯାଇଛନ୍ତି। ସୋମବାର ସମୟ ପ୍ରାୟ ସକାଳ 9:30ରେ ଏଭଳି ଘଟଣା ଘଟିଲା, ଯାହାକୁ ନେଇ ରାଜଧାନୀରେ ଏକ ପ୍ରକାର ଆତଙ୍କ ଖେଳି ଯାଇଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।